ମଝି।
ହଁ, ଲିଙ୍ଗରାଜ ପଣ୍ଡା, ମ୍ୟାନେଜର, ମହାରାଜା ପିକ୍ଚର ପ୍ୟାଲେସ୍।
କ'ଣ କହିବେ, ଆଜି ସିନେମା ମାଇ ସୁଇଟ୍ ହାଉସ୍ ୱାଇଫ୍, ଆପଣଙ୍କ ହାଉସ୍ କେମିତି ଥିଲା?
ହଁ, ଆଜି ପ୍ରାୟ ଫୁଲ୍ ଥିଲା। ଯାହା ହଉ, ବହୁତ ଦିନ ପରେ ଗୋଟେ ଓଡ଼ିଆ ଛୁଙ୍କ ଦେଲା ଭଳିଆ ପିକ୍ଚର ମାଇ ସୁଇଟ୍ ହାଉସ୍ ୱାଇଫ୍ ଏ ପଡ଼ିଛି, ଯେଉଁଗୁଡ଼ାକି ପ୍ରତ୍ୟେକ ଓଡ଼ିଆ ଘରର ଦେଖିଲା ଭଳିଆ ଫିଲ୍ମ, ଆଉ ଯେଉଁଥିରେ କି ଓଡ଼ିଆର ବାସ୍ନା ଅଛି, ଓଡ଼ିଆର ଗନ୍ଧ ଅଛି, ଯାହାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାହୁଁଥିଲା। ଏଇଭଳିଆ ଫିଲ୍ମ ଯାହା ଗୋଟେ ହେଇଛି, ଯାହାକି ମାନେ ମୁଁ ଭାବୁଛି ଘରେ ଘରେ ଦେଖିଲେ ବି କିଛି ଖରାପ ହେବ ନାହିଁ।
ଓକେ, ଏଇଠି ଆମେ ମାଇ ହାଉସ୍ ୱାଇଫ୍ ଷ୍ଟୋରିରେ ଟିକେ ଆପଣଙ୍କ ହାଉସ୍ ୱାଇଫ୍ କେମିତି କ'ଣ, ସୁଇଟ୍ ନା କଡ଼ା ନା କେମିତି କ'ଣ?
ସେଇଟା ଅବଶ୍ୟ ଠିକ୍, ସେଇଟା ଅବଶ୍ୟ ଠିକ୍। ଏ ଯାହା ନୀତିଦିନିଆ କାହାଣୀକୁ ନେଇକି ସିନେମାଟି ହେଇଛି, ଏ କିନ୍ତୁ ବହୁତ ଭଲ ହେଇଛି।
ଯେ ଲିଙ୍ଗରାଜ ବାବୁଙ୍କ ୱାଇଫ୍ ବି ଦେଖୁଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ।
ନାଇଁ, ମୁଁ ଅବଶ୍ୟ କ'ଣ କହିବି, ସିଏ ଦେଖିକି ଅବଶ୍ୟ ନିଶ୍ଚିତ ଭଲ କହିବ। ମାନେ ମୁଁ ଭାବୁଛି ଯେତିକି ଲୋକ ଦେଖିଥିଲେ ତା ଦେହରୁ 100 ଟୁ 100% ଲୋକଙ୍କୁ ଭଲ ଲାଗିଥିବ ଏ ଫିଲ୍ମ। ଫ୍ୟାମିଲି, ପାରିବାରିକ ସମ୍ପର୍କ ନେଇ ଫିଲ୍ମ ଆଉ ନୀତିଦିନିଆ କାହାଣୀ, ଯେଉଁଟାକି ଆମ ଓଡ଼ିଆର ଛୁଙ୍କ କହିଲେ ଚଳିବ।
ଓକେ, ଏଇଟା ତ ଆପଣ କହିଲେ ହେବନି, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଦେଖିଲେ ନା ନାଇଁ ସିନେମା ହାଉସ୍ ୱାଇଫ୍?
ନାଇଁ, ଅବଶ୍ୟ ଦେଖି ନାହିଁ, ଆଣି ଦେଖେଇବ ଆଉ।
ଓକେ, କେମିତି କ'ଣ ଲାଗିଲା ଏଇ ଯେଉଁ ଦର୍ଶକମାନେ ଏତେ ପ୍ରଶଂସା କରୁଛନ୍ତି? ସ୍ୱାମୀ ସ୍ତ୍ରୀମାନଙ୍କ ପାଇଁ ଗୋଟେ ଭଲ ମେସେଜ ଦେଇଛି ନା?
ହଁ, ଏଇଟା ଠିକ୍, ଗୋଟେ ବଢ଼ିଆ କଥା କହିଲେ। ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏଇଟା ଗୋଟେ ବଡ଼ ବଢ଼ିଆ ଲେସନ୍ କହିଲେ ଚଳିବ, ଆଉ ଯେଉଁଟାକି ଆଜିର ଦୁନିଆରେ ଏ ନୀତିଦିନିଆ ଘଟଣା।
ଏଇ ଏବେ ତ ଆମେ ଦେଖୁଛୁ ପ୍ରାୟ ଡିଭୋର୍ସ ଆଡ଼ିକି ଗତି କରୁଛନ୍ତି।
ହଁ, ଏଇ ଛୋଟ ଛୋଟ ଘଟଣାକୁ ନେଇକି ବି ବହୁତ ବଡ଼ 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 ଇସ୍ୟୁ ହେଉଛି। ତେଣୁକରି ମୁଁ କହିବି ଏ ଫିଲ୍ମ ଦେଖିକି ସେମାନେ ସଚେତନ ହେଇଯିବା ଉଚିତ।